ସକାଳୁ ଆଇଥିଲି ଏଇନା ମାର୍କେଟ ବିଲ୍ଡିଂ CNG ପକେଇବା ପାଇଁ। ନିର୍ଦ୍ଦମ ବର୍ଷା କାଚୁଛି ଏଇନା। ଆରେ ଘରୁ ବାହାରିଲା ସେ କିଛି ବର୍ଷା ହେଉନଥିଲା, ଏଇଠି ଆସିଲା ପରେ ମାର୍କେଟ ବିଲ୍ଡିଂ ଦେଇ ନିର୍ଦ୍ଦମ ବର୍ଷା କାଚିଲାଣି। Hello hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 22 ତାରିଖ, ଶୁକ୍ରବାର। ସକାଳୁ ସକାଳୁ ଆସିନା CNG filling କରିବା ପାଇଁ। ଅଧାଟା ହିଁ CNG ଅଛି, କିନ୍ତୁ CNG filling କରିବା ପାଇଁ ପଳେଇ ଆସିଛି। ଲୋକାଲ୍ ଡ୍ୟୁଟି ଗୋଟେ ଅଛି, ତ ସେ ହୀରାଖଣ୍ଡ ଟ୍ରେନ୍ରେ ଆସୁଛନ୍ତି, ଆସିକି ପହଞ୍ଚିବେ, ଆଉ ଅଧଘଣ୍ଟା ଭିତରେ ପହଞ୍ଚିବେ ସେ। ପହଞ୍ଚିଲା ପରେ ତାଙ୍କୁ ନେଇକି ଯିବା, ସେ ଯେଉଁଠିକି ଯେଉଁଠିକି ଯିବେ। କେଉଁଠି ଗୋଟେ ହୋଟେଲ ନେଇଛନ୍ତି, ସେ ହୋଟେଲକୁ ନେଇକି ଯିବେ। ତାପରେ ଯେଉଁଠି ଯେଉଁଠି ତାଙ୍କର ଭିଜିଟ୍ କରିବାର ଥିବ, ବୁଲିବାର ଥିବ ଲୋକାଲରେ, ତ ସେଇଠି ସେ ଯାହା କହୁଛନ୍ତି ତାପରେ ହିଁ ଜଣାପଡ଼ିବ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜି ଗାଡ଼ି ଲୋକାଲରେ କେତେ କ'ଣ ବୁଲୁଛି ଆଉ କେତେଟାରେ ଡ୍ୟୁଟି ସରୁଛି, କେତେ କିଲୋମିଟର ଗାଡ଼ି କଭର ହେଉଛି, କେତେ ଟଙ୍କା କ'ଣ ଇନକମ୍, କେତେ କ'ଣ ଖର୍ଚ୍ଚ ହେବ ଦେଖିବା। ଓଲା ଉବେର, ଓଲା ତ ନାହିଁ, ଉବେର ଦେଖିବା। ଯଦି ଡ୍ୟୁଟିଟା ଜଲ୍ଦି ସରିଲା ତାହେଲେ ଉବେର ପାଇଁ ଦେଖିବା, ନାହିଁ ଯଦି ଆଜି ଉବେର ବନ୍ଦ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଠୁ ଆରମ୍ଭ କରିବା। CNG ପକେଇକି ବାହାରିବା ଏଠୁ। CNG ନା ଫୁଲ୍ ହେଇଗଲା, ଟ୍ରିପ୍ ବିଟାକୁ ଜିରୋ କରିଦେବା। ଯିବା ଏଇନା ମାଷ୍ଟର କ୍ୟାଣ୍ଟିନ୍ ଯିବାକୁ ପଡ଼ିବ। ବର୍ଷା ଏଇନା ଛାଡ଼ି ଯାଇଛି, ପୁରା ଲାଇନ୍ କ୍ଲିୟର। ଏଇନା ଯିବା ମାଷ୍ଟର କ୍ୟାଣ୍ଟିନ୍, ତାଙ୍କୁ ପିକଅପ୍ କରିବା। ଟ୍ରେନ୍ ଲାଗିଗଲାଣି, ଯିବା ଏଇନା ମାଷ୍ଟର କ୍ୟାଣ୍ଟିନ୍। ପଳେଇ ଆସିଲେ। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ବାଜିଲାଣି 12ଟା 2। ଆଣିକି ଡ୍ରପ୍ କରିଥିଲି ପାଲ୍ ହାଇଟ୍ସରେ, ଏଇଟା ପଛପଟେ। ଏଇନା ସେ କଲ୍ କରିକି କହିଲେ ଆଉ 10 ମିନିଟ୍ ଭିତରେ ବାହାରିବେ। ତ ଏଠୁ ବାହାରିବେ, ସେ ଯେଉଁଠିକି ଯିବେ, କେଉଁଠି ଯିବେ କ'ଣ ମୁଁ ତ ଜାଣିନି, ପଚାରିବା ସେ କେଉଁଠିକି ଯିବେ, ସେଇଠିକି ନେଇକି ଯିବା। ଆଉ 12ଟା 10 ହେଲାଣି ଏପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 1:14। ଆସିକି ମୁଁ ଅଛି ଏଇନା ଲିଙ୍ଗରାଜ ମନ୍ଦିର ପାଖରେ ପାର୍କିଂରେ ବସିଛି। କେତେ କିଲୋମିଟର ରନିଂ ହେବ ମୋତେ ଟେନସନ୍ ଲାଗିଲାଣି। ଦିନ ଆସି 1:30 ହେବାକୁ ଗଲାଣି। ରେଲୱେ ଷ୍ଟେସନ୍ ନେଇକି ଗଲି ପାଲ୍ ହାଇଟ୍ସ ହୋଟେଲ, ପାଲ୍ ହାଇଟ୍ସରୁ ଏଇନା ଆସିଲି ଲିଙ୍ଗରାଜ ମନ୍ଦିର। ଆଉ କୁଆଡ଼େ ଯିବେ କ'ଣ କରିବେ ମୁଁ ବି ଜାଣିପାରୁନି। ବର୍ଷା ଯୋଗୁଁ ହିଁ ଆଜି ଯାହା ହେଇଛି ସବୁ ବର୍ଷା ଯୋଗୁଁ ହିଁ ହେଇଛି। କେତେ କିଲୋମିଟର ହେବ, କେତେ ଆଜି ଇନକମ୍ ହେବ, ମୁଁ କିଛି ଜାଣିପାରୁନି। ଦେଖନ୍ତୁ, ବର୍ଷା ପାଇଁ ଲିଙ୍ଗରାଜ ମନ୍ଦିରର ଭ୍ୟୁ କେଉଁ ଭଳିଆ ଲାଗୁଛି। ପାଗ ଯେଉଁ ବର୍ଷା ପାଗ, ମସ୍ତ ଲାଗୁଛି ପାଗଟାକୁ। ବର୍ଷା ପାଇଁ କାହା ପାଇଁ ବିପଦ ବର୍ଷା, କାହା ପାଇଁ ମଜା। ମୋତେ ତ ମଜା ଲାଗୁନି, ତଥାପି ପାଗଟା ଭଲ ଲାଗୁଛି। ତ ଗାଡ଼ିରେ ବସିକି ଥଣ୍ଡା ଲାଗୁଛି, ଭିଡ଼ିଓରେ ବି ମସ୍ତ ଦେଖାଯାଉଛି। ଏଇଟା ଗାଡ଼ି ପାର୍କିଂ କରିଛି ତାରି ପଛପଟ। ତ ଫ୍ରେଣ୍ଡସ୍, ପଳେଇ ଆଇଛି ଏଇନା ଲିଙ୍ଗରାଜ ମନ୍ଦିର ପାଖକୁ। ତ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରର ଭ୍ୟୁ ଦେଖନ୍ତୁ କେଉଁ ଭଳିଆ ଅଛି। ଆଉ ମନ୍ଦିରରେ ଭିଡ଼ ବି ଅଛି। ଏଇନା ପହଡ଼ ପଡ଼ିଛି ତ ସାଇଡ଼୍ ଗେଟ୍ରେ ଏଇନା ଖୋଲିବେ, ସେଥିପାଇଁ ଟିକେ ଭିଡ଼ ଅଛି ଭିତରେ। ସାଇଡ଼୍ରୁ ସାଇଡ଼୍ ଦେଖନ୍ତୁ, ଏଇଠି ଭିଡ଼ ଅଛି। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର। ଏଇଟା ଫଟୋ ଉଠାଇବା ପାଇଁ ଜାଗାଟା କରିଛନ୍ତି। ସମସ୍ତେ ଫଟୋ ରିଲ୍ସ ଏଇଠି ଆସି ସମସ୍ତେ କରୁଛନ୍ତି। ଏଇ ପୋଖରୀଟା ଦେଖନ୍ତୁ, ଏଇ ପୋଖରୀରେ କେତେଟା ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର କେତେଟା ଅଛି କହିବେ। ମୁଁ ତ ଜାଣିନି, କିନ୍ତୁ ଘରେ କହୁଥିଲେ 108ଟା ଅଛି। ଆପଣମାନେ କେହି ଜାଣିଛନ୍ତି କୁହନ୍ତୁ। ଏଇନା ଯିବା ଲିଙ୍ଗରାଜ ମନ୍ଦିର ଫ୍ରଣ୍ଟ ଟିକେ ବୁଲି ଆସିବା।
ଯିବି, ବର୍ଷା ଆରମ୍ଭ ହେଇଗଲା। ଟାଇମ୍ ବାଜିଲାଣି 2ଟା, ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। 1:59, 2ଟା, ଏପର୍ଯ୍ୟନ୍ତ ଆସିନାହାନ୍ତି। ଝିପି ଝିପି ବର୍ଷା ଆରମ୍ଭ ହେଲା। ମନ୍ଦିର ପହଡ଼ ପଡ଼ିଥିଲା, ଯାଇଥିଲି ସେ ଉପରକୁ ଚଢ଼ିକି ଦେଖୁଥିଲି, ମନ୍ଦିର ପହଡ଼ ପଡ଼ିଥିଲା। ତ ଏଇନା ଖୋଲା ହେଇଥିବ, ଦର୍ଶନ କରିକି ସେ ଆସିବେ। ଆଉ ଆସିଲା ପରେ ଏଇଠୁ କେଉଁଠି ଗୋଟେ ଖାଇବାକୁ ଯିବା, ତାପରେ ସେ କେଉଁଠି କ'ଣ ଯିବେ। କ'ଣ କରିବା, ବର୍ଷା ପାଇଁ ଆଜି ସବୁ ବେକାର ହୋଇଯାଉଛି। ଏଇନା ଡ୍ରପ୍ କଲି ତୃପ୍ତି ପାଖରେ, ଯିବା ଏଇନା ଖାଇଦେଇ ଆସିବା। ତ ଫ୍ରେଣ୍ଡସ୍, ଏଇନା ଖାଇକି ଆସିକି ତୃପ୍ତି ହୋଟେଲରେ ଖାଇଦେଲୁ। ଖାଇଦେଇକି ଆସିକି ଖଣ୍ଡଗିରିରେ ଏଇନା ଖଣ୍ଡଗିରି ପାର୍କିଂରେ ଗାଡ଼ି ପାର୍କ କରିଦେଇଛି। ତ ଯାଇଛନ୍ତି ଭାରି। ମୁଁ ବି ଏଇନା ଯାଇକି ଟିକେ ଖଣ୍ଡଗିରି ବୁଲି ଦେଇ ଆସିବି। ଖଣ୍ଡଗିରି ଉଦୟଗିରି ଟିକେ ବୁଲି ଆସିବି, ବହୁତ ଦିନ ହେଲା ଯାଇନି। ଖଣ୍ଡଗିରି ମେଳାରେ ଯାଇଥିଲି, ଖଣ୍ଡଗିରି ମେଳାରେ ଯାଇଥିଲି, ଭଲ ନଥିଲା। କିନ୍ତୁ ଯିବା ଏଇନା ଟିକେ ବୁଲି ଦେଇକି ଆସିବି। ପାଗଟା ଭଲ ଅଛି ନା, ଟିକେ ବୁଲିବାକୁ ଇଚ୍ଛା ହେଉଛି। ସବୁବେଳେ କେତେ ଡ୍ୟୁଟି କରିବା, ଯିବା ନା ଟିକେ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଏଇନା ଟିକଟ କାଟି ଦେଇଛି। ଏଇଟା ହେଉଛି ଟିକଟ କାଉଣ୍ଟର, 25 ଟଙ୍କା ଦେଇକି ଟିକଟ କାଟିଛି। ଟିକଟର ମୂଲ୍ୟ ହେଉଛି 25 ଟଙ୍କା। ଯିବା ଏଇନା ଉଦୟଗିରି ଯିବା। ଏଇଟା ଟିକଟ ଏଇଠି ଚେକ୍ କରିବୁ, ସେ ଟିକଟ ଦେଖିକି ତାଙ୍କୁ ଯିବା ଉଦୟଗିରି। ଏଇଟା କ'ଣ ମନ୍ଦିର ଅଛି, ବାକି ଏଗୁଡ଼ା ତ ସବୁ ଗୁମ୍ଫା, ଉଦୟଗିରି ଗୁମ୍ଫା ଜାଣିଥିବେ। ସେ ଅଛନ୍ତି ସେ ଉପରକୁ ଚଢ଼ି। ଉଠି ଉଠି ଗଲା, ସେ କଷ୍ଟ ହେଉଛି, ସମୟ ଲାଗୁଛି ଏତିକି ଯା ଉପରକୁ ଗଲା ଆସି ଷ୍ଟ୍ରେଟ୍ ଉଠିବ ଉପରକୁ। ତ ଫ୍ରେଣ୍ଡସ୍, ଫାଇନାଲି ଏଇନା ଆସିକି ପହଞ୍ଚିଲି ଗୁମ୍ଫା ପାଖରେ। ଏଇଠି ଦେଖନ୍ତୁ, ଦେଖୁଛି ଭ୍ୟୁ କୋଉ ଭଳିଆ ଦେଖାହେଉଛି। ଉଦୟଗିରିରୁ ଖଣ୍ଡଗିରି ଭ୍ୟୁ କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ। ଖଣ୍ଡଗିରି ପର୍ବତ ଦେଖାଉଛି। ଏଇଠି ଦେଖନ୍ତୁ, ଖଣ୍ଡଗିରି ପର୍ବତର ଗୁମ୍ଫା କୋଉ ଭଳିଆ ଦେଖାଯାଉଛି ମନ୍ଦିର। ଏଇଠି ମାଙ୍କଡ଼ଟା ବସିକି ଉତ୍ପାତ କରୁଛନ୍ତି ଗଛରେ, ଲୋକଙ୍କ ଜିନିଷପତ୍ର ଖାଇବା ଛଡ଼ା ଛଡ଼ି କରୁଛନ୍ତି ସବୁ। ଏଇନା ଆଉ ଟିକେ ଉପରକୁ ଚଢ଼ିକି ଭଲସେ ଖଣ୍ଡଗିରିର ଭ୍ୟୁ ଦେଖାଉଛି, ଦେଖିବେ। ଯିବା ଏଇନା ଉପରକୁ ଆଉ ଟିକେ। ସାମ୍ନାରେ ଖଣ୍ଡଗିରି।
रुद्रेश्वर, केदार, उधर गौरी केदार बाकी है।
ସେଇଟା ହେଉଛି ବିପୁଲ ଗାର୍ଡେନ ଆପାର୍ଟମେଣ୍ଟ।
ए बारिश हो रहा, उतरो।
बाबू, संग में उतरो, पापा फोन किया है, मम्मी लोग उतर गई है।
ଗୋଡ଼ ଫୋଡ଼ ଖସୁଛି। କି ଗଛ ଏଇଟା ନେଇକି ଯାଉଛନ୍ତି? ଏଇଟା ଗଞ୍ଜେଇ ଗଛ।
क्या बोला तूने?
କି ଗଛ ଏଇଟା ନେଇକି ଯାଉଛନ୍ତି? ଏଇଟା ଗଞ୍ଜେଇ ଗଛ।
सही पकड़े हैं।
ତ ଫ୍ରେଣ୍ଡସ୍, ଏଇନା ପୁଣି ଖଣ୍ଡଗିରି ଉଦୟଗିରି ବୁଲିକି, ଖଣ୍ଡଗିରି ତ ଗଲେନି, ଉଦୟଗିରି ବୁଲିକି ପୁଣି ପଳେଇ ଆସିଲେ ପାୟଲ ହାଇଟ୍ସ ହୋଟେଲ। ଆଣିକି ଏଇନା ପାୟଲ ହାଇଟ୍ସରେ ଡ୍ରପ୍ କଲି। ଆସିକି ପୁଣି ମୁଁ ବାହାରେ ବସିଛି ଏଇନା ବାହାରେ। ପୁଣି କେତେବେଳେ ବାହାରିବେ, ମାର୍କେଟିଂ କ'ଣ ଯିବେ, ଆଉ ତ କୁଆଡ଼େ ବୁଲିବେନି। ସେ ଛୁଆଟା ଶୋଇବ, ମାନେ ବିରକ୍ତ ହେଉଥିଲା ଯେହେତୁ ପଳେଇ ଆସିଲେ। ବସିଛି ଡ୍ରପ୍ କରିକି ପୁଣି ସକାଳେ ବସିଥିଲି ସେଇଠି କ୍ରେଟା ନେକ୍ସନ୍ ମଝିରେ। ଏଇନା ସେ ଟିକେ ଆଗକୁ ଦେଇଛି କି ଇଏ ଟିକେ ପଛକୁ ଦେଇଛି ଜଣା ନାହିଁ, କିନ୍ତୁ ଜାଗା ଫିଲ୍ଅପ୍ ହେଇଯାଇଛି। ଆମର ଏପଟେ ଆଣି ରଖିଲେ ଅପୋଜିଟ୍। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି ସନ୍ଧ୍ୟା 7ଟା ବାଜିଗଲାଣି, 6ଟା 40 ହେଲାଣି। ଏଇନା ସେ ସାର୍ ଫୋନ୍ କରିଥିଲେ, ଏଇନୁ ପୁଣି ବାହାରିବି ପାଲାଇଟ୍ରୁ ବାହାରି ଯେଉଁଠିକି ଯିବେ, ମାର୍କେଟ କି ସପିଂ ମଲ୍ କି କେଉଁଠି ଗୋଟେ ଯିବେ, ତ ନେଇକି ଯିବା।
ଦେଖିବା, ଆଉ ଡ୍ରପ୍ କରିବା, କେତେବେଳେ କେତେବେଳେ ସରୁଛି ଟ୍ରିପ୍ଟା। ଏଇନା ବସିଛି ତ ପାଲାଇଟ୍ ସାମ୍ନାରେ ହିଁ। ସେଠୁ ଯେଉଁଠୁ ବସିଥିଲି ସେଇଟା କାହାର ଗେଟ୍ ସାମ୍ନା, ଗେଟ୍ ସାମ୍ନାରେ ତ ନଥିଲା, କିନ୍ତୁ ତାଙ୍କର ପର୍ସନାଲ୍ ଜାଗା ଥିଲା, ତ ସେ କହିଲେ ଗାଡ଼ିଟା ଆଗକୁ ଦେଇଦିଅ। ପୁଣି ଆସିକି ପାଲାଇଟ୍ର ଆଉଟ୍ ଗେଟ୍ ପାଖରେ ହିଁ ବସିଥିଲି। ଏପର୍ଯ୍ୟନ୍ତ 38 କିଲୋମିଟର ହେଇଛି, ଦେଖିବା ଆଉ କେତେ ହେଉଛି। ଏଇଠି ବସ୍ ଅଛି। ଆସି ଏଇନା ପହଞ୍ଚିଗଲି ଏଠି। ଯେତେବେଳେ ସେ ଆସିବେ ନେଇକି ଯିବା। ଆଉ ପାଲାଇଟ୍ ବାହାରି ଥିଲା ନା, ଭିତରକୁ ପଳେଇ ଆସିଲି। ଜୟଦେବ ବିହାର ଟ୍ରାଫିକ୍ ଭଳିଆ ଜାମ୍ ଅଛି ଦେଖନ୍ତୁ। ପାଲାଇଟ୍ରୁ 10 ମିନିଟ୍ ହେଲା ବାହାରିଲିଣି, କିନ୍ତୁ ୟାରି ଭିତରେ ହିଁ ଫସିକି ରହିଛି। ଟିକେ ଟିକେ କରି ସବୁ ଘୁଞ୍ଚୁଛନ୍ତି। ଆଣିକି ନା ଏକ୍ସପ୍ଲାନେଡ଼ରେ ଡ୍ରପ୍ କରିକି ଏକ୍ସପ୍ଲାନେଡ଼ ତଳୁ ପାର୍କିଂ ପାଇଁ ଆସିଲେ ନା। ଆଉ ପାର୍କିଂରେ କେଉଁଠି ଲଗେଇବା, ବସିବା ଶାନ୍ତିରେ। ଆଉ ଡାକୁଥିଲେ ଉପରକୁ, ଏଇନା ଆଉ କିଏ ଯାଉଛି ଭିଡ଼ରେ? ମାନେ ଏଇ ଏକ୍ସପ୍ଲାନେଡ଼ ପାର୍କିଂରେ, ତଳ ପାର୍କିଂ ଯେଉଁଟା B2ରେ, ମାନେ ପାଞ୍ଚଟା ହାଇ ଫାଇ ଗାଡ଼ି ଅଛି ଏଠି। ଜାଗୁଆର, ଲ୍ୟାମ୍ବରଗିନି, ଆଉ କ'ଣ ଗୋଟେ ରୋଲ୍ସ ରଏସ୍ ଭଳିଆ ଗୋଟେ ଦେଖିବାକୁ ଲାଗୁଛି। ଏମିତି ହେଇକି ପାଞ୍ଚଟା ଗାଡ଼ି ଅଛି। କ'ଣ କ'ଣ ଏଇଠି ଦେଖନ୍ତୁ। ଜାଗୁଆର ତା ଆଗରେ ଗୋଟେ, ଏଇଟା ଯେଉଁଟା ସାମ୍ନାରେ, ୟା ଆଗରେ ଯେଉଁଟା ଅଛି, ଏଇଟା ଟିକେ ଦେଖାହେଉଛି ରୋଲ୍ସ ରଏସ୍ ଭଳିଆ, କିନ୍ତୁ କ'ଣ ହେଇଥିବ। ତାପରେ ସେଇଠି ଆଉ ତିନିଟା ଅଛି ସାମ୍ନାରେ। ଏହା ନାହିଁ କି ସେ ଏଇଠି ଯାଇଛନ୍ତି କୁଆଡ଼େ, ଏଇଟା ପାର୍କିଂ ହେଇକି କେବେଠୁ ଅଛି। ଆଉ ଏ ଗୋଟାକର ନମ୍ବର ଅଛି, ବାକି ଆଉ ଚାରିଟା ଗାଡ଼ି ନମ୍ବର ପ୍ଲେଟ୍ ହିଁ ନାହିଁ, ସବୁ ଧୂଳି ମାଟି ଜମିକି ରହିଛି। ଯାହାର ଯେତେବେଳେ ଦରକାର ହେଉଥିବ ସେତେବେଳେ ନେଉଥିବେ କାଢ଼ିକି ଏଇଠୁ। ଆଉ ଗାଡ଼ି ଆଜି ବୁଲିଛି 57.4, ମାନେ 58 କିଲୋମିଟର। ଏଇନା ପହଞ୍ଚି ଯାଇଛି ଘରେ। ତାଙ୍କର ଆକ୍ଚୁଆଲିରେ 1800 ଟଙ୍କା ହେଲା। 1800 ଟଙ୍କା ତାଙ୍କୁ ମାଗି ଦେଇକି ପଳେଇ ଆସିଲି ଏଇନା ଘରକୁ। ଛାଡ଼ିଦେଲି ଏସ୍ପ୍ଲାନେଡ଼ ନେଇକି ପାଲାଇଟ୍ରେ ପୁଣି ଡ୍ରପ୍ କରିଦେଲି ହୋଟେଲରେ। 1800 ଟଙ୍କା ସେ ପେମେଣ୍ଟ କଲେ, ମୁଁ ପଳେଇ ଆଇଲି ଏଇନା ଘରକୁ। CNG ପଡ଼ିବ କେତେ? ସେଇ 300 ଟଙ୍କା ଖଣ୍ଡେ CNG ପଡ଼ିବ। 300ରୁ 350 ଟଙ୍କା CNG ପଡ଼ିବ। 350 CNG, 50 ଟଙ୍କା ମୋର ଖର୍ଚ୍ଚ। 400 ଟଙ୍କା କଟିଲେ ଆଉ 1400 ଟଙ୍କା ଆଜିର ବାଲାନ୍ସ ହେବ। 1400 ଟଙ୍କା ନୋ କିଛି କିଛିରେ ଶାନ୍ତିରେ 1400 ଟଙ୍କା ଆଜି ବାଲାନ୍ସ। କଷ୍ଟମର ଯିଏ ଥିଲେ ବହୁତ ଭଲ ହିଁ ଥିଲେ, ବିନା ଟେନସନ୍, ଟେନସନ୍ କିଛି ନାହିଁ, ହସ ଖୁସିରେ ଆଜି ଶାନ୍ତି। ଗାଡ଼ିକୁ ଗାଡ଼ି ରେଷ୍ଟ, ମୋତେ ବି ରେଷ୍ଟ, ଆରାମସେ ହେଇଗଲା ଆଜି। ତ ଦେଖିବା କାଲି ପୁଣି, କାଲି ତ ଶନିବାର ଅଛି, କେମିତି କ'ଣ ହେଉଛି, କେତେ କ'ଣ ଇନକମ୍ ହେବ କାଲି ଦେଖିବା। ତ ଫ୍ରେଣ୍ଡସ୍, ରହିଲେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।